ଧର୍ମ ମାସ କାର୍ତ୍ତିକରେ ଆରମ୍ଭ ହୋଇଛି ପୂଜା ବ୍ରତ। ପଞ୍ଚୁକ ବ୍ରତ ଆରମ୍ଭରୁ ରୀତିନୀତି ମଧ୍ୟ ଆରମ୍ଭ ହୋଇଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ପୀଠରେ ପୂଜା ଆରମ୍ଭ ହୋଇଛି। ପୁରାଣ ଅନୁସାରେ ତାଙ୍କର ବେଶ କରାଯାଉଛି। ପ୍ରଥମେ କନ୍ଦରାସୁର ବଧ କରିଥିବା ବେଳେ ଏହି ବେଶ ମଧ୍ୟ କରାଯିବ ଜୀଉଙ୍କର। ତା ସହିତ ପ୍ରଳମ୍ବାସୁର ବଧ ଓ ତାପରେ ପରେ ଗରୁଡ଼ ବେଶ, ତୁଳସୀ ବିବାହ, ବାନର ବେଶ କରାଯିବାର ରହିଛି ପରମ୍ପରା। ସେଭଳି ପୂର୍ଣ୍ଣିମାରେ ପଦ୍ମ ବେଶ କରାଯିବ। ଏନେଇ ମନ୍ଦିର ପକ୍ଷରୁ ବିଶେଷ ଆୟୋଜନ ସବୁ କରାଯାଇଛି। ପଞ୍ଚୁକ ବ୍ରତ ଆରମ୍ଭରୁ ରୀତିନୀତି ଆରମ୍ଭ ହୋଇଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ପୀଠରେ ପୂଜା ଆରମ୍ଭ ହୋଇଛି। ପୁରାଣ ଅନୁସାରେ ତାଙ୍କ ବେଶ କରାଯାଉଛି। ପ୍ରଥମେ କନ୍ଦରାସୁର ବଧ କରିଥିବା ବେଳେ ଏହି ବେଶ ମଧ୍ୟ କରାଯିବ ବଳଦେବଜୀଉଙ୍କର। ତା ସହିତ ପ୍ରଳମ୍ବାସୁର ବଧ ଓ ତାପରେ ପରେ ଗରୁଡ଼ ବେଶ, ତୁଳସୀ ବିବାହ, ବାନର ବେଶ କରାଯିବାର ମଧ୍ୟ ପରମ୍ପରା ରହିଛି। ସେଭଳି ପୂର୍ଣ୍ଣିମାରେ ପଦ୍ମବେଶ କରାଯିବ। ଏନେଇ ମନ୍ଦିର ପକ୍ଷରୁ ବିଶେଷ ଆୟୋଜନ ସବୁ କରାଯାଇଛି। ବିଭିନ୍ନ ପ୍ରକାର ବେଶ ଦେଖିବାକୁ ମିଳିଛି ପଞ୍ଚୁକରେ ସିଦ୍ଧ ବଳଦେବଜୀଉଙ୍କର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ଅଛନ୍ତି ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ। ସନ୍ତୋଷ, ଜାଣିବାକୁ ଚାହିଁବୁ ଯେ ସିଦ୍ଧ ବଳଦେବଜୀଉଙ୍କର ବିଭିନ୍ନ ବେଶ ଦେଖିବାକୁ ମିଳିଛି ପଞ୍ଚୁକରେ, କେତେ ଭିଡ଼ ରହିଛି ଭକ୍ତଙ୍କର ଏବଂ ବିଭିନ୍ନ ବେଶ ସବୁ କ'ଣ ରହିଛି?
ଦେଖନ୍ତୁ, ବଳଦେବଜୀଙ୍କର ଯେତିକି ନୀତିକାନ୍ତି ରହିଛି ତା ଭିତରେ ଯେହେତୁ ପଞ୍ଚୁକର ଯେଉଁ ବିଜୟା ଦଶମୀ ଠାରୁ ଆରମ୍ଭ ହୋଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ। ଆଜିଠାରୁ ବଳଦେବଜୀଙ୍କର ବିଭିନ୍ନ ବେଶ ରହିଛି, ଯେଉଁ କେନ୍ଦ୍ରାପଡ଼ା ବିଶେଷ ଭାବେ ପ୍ରସିଦ୍ଧି ଲାଭ କରିଥାଏ। କନ୍ଦରାସୁରକୁ ବଳଦେବଜୀ ବଧ କରିଥିଲେ ଏବଂ ଆଜି ଯେ ମଧୁ ଦୈତ୍ୟ ଥିଲା, ମଧୁ ଦୈତ୍ୟ ହେଉଛି ବଳଦେବଜୀଙ୍କର ଯେଉଁ କନ୍ଦରାସୁରଙ୍କର ଯେ ମନ୍ତ୍ରୀ ଥିଲେ ମଧୁ ଦୈତ୍ୟ, ତାଙ୍କୁ ଆଜି ବଧ କରିବାର ବେଶ ରହିଛି। ତାପରେ ବାର ଏକାଦଶୀରେ ଏବଂ ଦ୍ୱାଦଶୀରେ ଏବଂ ବିଭିନ୍ନ ସମୟରେ ବଳଦେବଜୀଙ୍କର ବିଭିନ୍ନ ବେଶ ଗୁଡ଼ିକ ରହିଛି। ସେଗୁଡ଼ିକକୁ ନେଇକି ବଳଦେବଜୀଙ୍କୁ ବିଭିନ୍ନ ପ୍ରକାର ସାଜସଜ୍ଜାରେ ସଜ୍ଜିତ କରାଯିବ। 2 ଦିନ ପରେ କନ୍ଦରାସୁରକୁ ବଧ କରାଯିବ ଏବଂ ତୁଳସୀ ବିବାହ କାର୍ଯ୍ୟକ୍ରମ ମଧ୍ୟ ସମ୍ପନ୍ନ ହେବ। ତାପରେ ସମ୍ପୂର୍ଣ୍ଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ବଳଦେବଜୀଙ୍କ ଯେକୌଣସି ନୀତିକାନ୍ତି ରହିଛି, ତା ଭିତରେ ଏଇ ଯେଉଁ ଠାକୁରଙ୍କର ଯେଉଁ ବିଭିନ୍ନ ବେଶ ରହିଛି, ସେ ବେଶ ମାଧ୍ୟମରେ ଯେଉଁ କନ୍ଦରାସୁର ସହିତ ଯେଉଁ ବଳଦେବଜୀଙ୍କ ଯେଉଁ ସମ୍ପର୍କ ରହିଛି, ତାରି ଉପରେ ସେ ଯେଉଁ ବେଶ ଗୁଡ଼ିକ ବା ଠାକୁରଙ୍କୁ ସଜ୍ଜିତ କରାଯିବ। ଏବଂ ସେ ସମୟରେ ଯାହା ରହିଥିଲା ଆଧ୍ୟାତ୍ମିକ ମତବାଦ ରହିଛି ବା ଧାର୍ମିକ ମତବାଦ ରହିଛି ଯେ ଯେତେବେଳେ କନ୍ଦରାସୁରକୁ ବଧ କରିବା ପାଇଁ ବଳଦେବ ଯେଉଁ କେନ୍ଦ୍ରାପଡ଼ା ଯେଉଁ ପ୍ରସିଦ୍ଧି ଲାଭ କରିଛି କନ୍ଦରାସୁର ପାଇଁ, ଯେହେତୁ ବଳଦେବଜୀଙ୍କର ପୀଠ, ବଳଦେବଜୀଉ କନ୍ଦରାସୁରକୁ ବଧ କରିଥିଲେ, ତେଣୁ ଆଜିଠାରୁ ମଧୁ ଦୈତ୍ୟ ଯିଏ ରହିଛନ୍ତି ତାଙ୍କ ସେନାପତି, ତାଙ୍କୁ ଆଗେ ବଧ କରାଯିବ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କନ୍ଦରାସୁରଙ୍କୁ ବଧ କରାଯିବ। ତୁଳସୀ ବିବାହ କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ଣ୍ଣିମାରେ ମଧ୍ୟ ପଦ୍ମବେଶର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି।
ତେବେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ବେଶ ଦେଖିବାକୁ ମିଳିଛି ବଳଦେବଜୀଉଙ୍କର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।